ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲାବଣ୍ୟବତୀକୁ। ତ ଫ୍ରେଣ୍ଡସ୍, ବହୁତ ଜଣ ମତେ କମେଣ୍ଟ କରିଥିଲେ କି ଦିଦି, ନ୍ୟୁ ଇୟର ପାଇଁ ଗୋଟେ ମେକଅପ୍ ଲୁକ୍ ନେଇକି ଆସନ୍ତୁ, ୱିଣ୍ଟର ସିଜନରେ ଆମେ କିପରି ମେକଅପ୍ କରିବୁ ସେ ପାଇଁ ଗୋଟେ ମେକଅପ୍ ଲୁକ୍ ନେଇକି ଆସନ୍ତୁ। ତ ମୁଁ ଆଜି ଯୋଉ ମେକଅପ୍ ଲୁକ୍ଟି ନେଇକି ଆସିଛି, ଆପଣଙ୍କର ଡ୍ରାଏ ସ୍କିନ୍ ହଉ କି ନର୍ମାଲ ସ୍କିନ୍ ହଉ କିମ୍ବା ଅଏଲି ସ୍କିନ୍, ଆପଣ ସମସ୍ତେ ଏହାକୁ ଟ୍ରାଏ କରିପାରିବେ। ତ ୱିଣ୍ଟର ସିଜନରେ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ କିମ୍ବା ଅଏଲି ସ୍କିନ୍, ତ ଆପଣ କୋଉ କୋଉ ଟିପ୍ସ ଫଲୋ କରିବା ଦରକାର, ତ ମୁଁ ସେସବୁ ମଧ୍ୟ ମୋର ଭିଡିଓରେ କହିବି ଏବଂ ବହୁତ ସିମ୍ପଲ ଆଉ ଇଜି ୱେରେ ଆପଣ କେମିତି ମେକଅପ୍ କରିପାରିବେ, ତ ମୁଁ ସେ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇଛି। ଭାବୁଛି ଆଜିର ମେକଅପ୍ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଇଜି ରହିବ ଏବଂ ଆପଣ ନିଶ୍ଚିତ ଭାବରେ ମୋର ଏଇ ମେକଅପ୍ ଲୁକ୍ଟିକୁ ଟ୍ରାଏ କରିବେ ଏବଂ ଆପଣଙ୍କର କମେଣ୍ଟ ମୋ ସହିତ ସେୟାର ମଧ୍ୟ କରିବେ। ହେଲେ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏମିତି ବହୁତ ଭଲ ଭଲ ଭିଡିଓ ଦେଖିବା ପାଇଁ ଏବଂ ହୋମ୍ ରେମିଡିଜ ଦେଖିବା ପାଇଁ। ଏବଂ ଯଦି ସବସ୍କ୍ରାଇବ କରିଦେଇଛନ୍ତି, ତ ସବସ୍କ୍ରାଇବ କରିସାରିବା ପରେ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ମଧ୍ୟ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡିଓର ନୋଟିଫିକେସନ ଆପଣ ପାଇପାରିବେ। ଏବଂ ଆପଣ ଚାହିଁଲେ ମୋତେ ମୋର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ ଲାବଣ୍ୟବତୀରେ ମଧ୍ୟ ଫଲୋ କରିପାରିବେ। ତ ଆଜିର ଭିଡିଓଟି ଯଦି ଭଲ ଲାଗିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଭିଡିଓଟିକୁ ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମେକଅପ୍ ପୂର୍ବରୁ ଫାଷ୍ଟ ନିଜର ଫେସ୍କୁ ଭଲ ଭାବରେ କ୍ଲିନ୍ କରି ନିଅନ୍ତୁ। ତ ଫେସ୍କୁ କ୍ଲିନ୍ କରିସାରିଲା ପରେ ଆପଣ ଫାଷ୍ଟ ଷ୍ଟେପ୍ରେ ଆପଣ ମଶ୍ଚରାଇଜର ଲଗାନ୍ତୁ। ଆପଣଙ୍କୁ ମଶ୍ଚରାଇଜର ନିଶ୍ଚିତ ଭାବରେ ଲଗାଇବା ଦରକାର। ଆପଣଙ୍କର ଯେଉଁ ସ୍କିନ୍ ହଉ, ଡ୍ରାଏ କି କମ୍ବିନେସନ କି ନର୍ମାଲ ସ୍କିନ୍ କିମ୍ବା ଅଏଲି ସ୍କିନ୍, ଆପଣଙ୍କୁ ମଶ୍ଚରାଇଜର ନିଶ୍ଚିତ ଭାବରେ ଲଗେଇବାର ଅଛି। ପୁଣି ୱିଣ୍ଟର ସିଜନ ମାନେ ଆପଣଙ୍କୁ ମଶ୍ଚରାଇଜର ନିଶ୍ଚିତ ଭାବରେ ଲଗେଇବାର ଅଛି। ତ ମୁଁ ଏଇଠି ନ୍ୟୁଟ୍ରୋଜେନାର ଅଏଲ ଫ୍ରି ମଶ୍ଚରାଇଜର ନେଉଛି, ଯୋଉଟାକି 15 SPF ର। ତ ଫ୍ରେଣ୍ଡସ୍, ନ୍ୟୁଟ୍ରୋଜେନା ଅଏଲ ଫ୍ରି ମଶ୍ଚରାଇଜର, ଯଦି ଆପଣଙ୍କର ନର୍ମାଲ ସ୍କିନ୍ କିମ୍ବା ଅଏଲି ସ୍କିନ୍ କିମ୍ବା କମ୍ବିନେସନ ସ୍କିନ୍, ତେବେ ଆପଣ ନ୍ୟୁଟ୍ରୋଜେନାର ଅଏଲ ଫ୍ରି ମଶ୍ଚରାଇଜରକୁ ଆରାମସେ ୟୁଜ୍ କରିପାରିବେ। ଏହା ଆଦୌ ବି ଆପଣଙ୍କ ସ୍କିନ୍କୁ ଅଏଲି କରିବନି ଏବଂ ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ ମଧ୍ୟ କରିଦେବ। ତେଣୁ ଯଦି ଆପଣ ମଶ୍ଚରାଇଜର ୟୁଜ୍ କରୁଛନ୍ତି, ତ ତା ଦ୍ୱାରା ଆପଣଙ୍କର ମେକଅପ୍ ଆଦୌ ବି ଡ୍ରାଏ ରହିବନି। ତ ଫ୍ରେଣ୍ଡସ୍, ମୁଁ ମୋର କେତୋଟି ଭିଡିଓରେ ଲୋଟସର ମଶ୍ଚରାଇଜର ୟୁଜ୍ କରିଥିଲି। ତ ମୋତେ ସମସ୍ତେ ପଚାରୁଛନ୍ତି କି ଆପଣ ଲୋଟସର ମଶ୍ଚରାଇଜର ୟୁଜ୍ କରିଥିଲେ, ହେଲେ ନ୍ୟୁଟ୍ରୋଜେନା କହୁଛନ୍ତି। କମେଣ୍ଟରେ ମୋତେ ଯେତେବେଳେ ପଚାରୁଛନ୍ତି, ତ ମୁଁ ନ୍ୟୁଟ୍ରୋଜେନା କହୁଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ନ୍ୟୁଟ୍ରୋଜେନା ହିଁ ୟୁଜ୍ କରୁଛି ଆଜିକୁ 2-3 ବର୍ଷ ଧରିକି। ହେଲେ ସେତେବେଳେ ମୋ ପାଖରେ ଆଭେଲେବୁଲ ନଥିଲା, ସରିଯାଇଥିଲା ମୋ ପାଖରେ, ତ ମୁଁ ଲୋଟସର ମଶ୍ଚରାଇଜର ୟୁଜ୍ କରିକି ଆପଣଙ୍କୁ ଦେଖେଇଥିଲି। ତ ଫାଷ୍ଟ ଆମେ ଆମର ଫେସ୍କୁ ମଶ୍ଚରାଇଜ କରିବା। ତ ଆପଣଙ୍କୁ ଏତିକି କ୍ୱାଣ୍ଟିଟିର ନେବାର ଅଛି। ତ ଶୀତ ଦିନ, ସେଇଥିପାଇଁ ମୁଁ ଟିକେ ଅଧିକ ନେଇଛି, ହେଲେ ଗରମ ଦିନରେ ଆପଣଙ୍କୁ ଆହୁରି ଅଳ୍ପ ନେବାର ଅଛି ଫ୍ରେଣ୍ଡ। ଏହା ଆପଣଙ୍କ ସ୍କିନ୍କୁ ଆଦୌ ବି ଅଏଲି କରିବନି, ହେଲେ ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ ମଧ୍ୟ କରିଦେବ। ତ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଏଇ ମଶ୍ଚରାଇଜରଟିକୁ ୟୁଜ୍ କରିପାରନ୍ତି। ମଶ୍ଚରାଇଜର ପରେ ସେକେଣ୍ଡ ଷ୍ଟେପ୍ରେ ମୁଁ ପ୍ରାଇମର ଭାବରେ ଏଲୋଭେରା ଜେଲ୍କୁ ନେଉଛି। ଆପଣ ଚାହିଁଲେ ଆଉ ଯେକୌଣସି ପ୍ରାଇମର ନେଇପାରିବେ, ହେଲେ ମୁଁ ଏଲୋଭେରା ଜେଲ୍ ନେଉଛି। ତ ଫ୍ରେଣ୍ଡସ୍, ମେକଅପ୍ରେ ଆପଣ ନିଶ୍ଚିତ ଭାବରେ ପ୍ରାଇମର ୟୁଜ୍ କରନ୍ତୁ। ମୁଁ ଆପଣଙ୍କୁ ଆଗରୁ ଅଲରେଡି କହିସାରିଛି କି ପ୍ରାଇମର ଆମର କ'ଣ ହେଲ୍ପ କରେ ମେକଅପ୍ରେ। ତ ଯଦି ଆପଣ ପ୍ରାଇମର ଲଗାଉଛନ୍ତି, ତ ପ୍ରାଇମର ଆପଣଙ୍କ ସ୍କିନ୍ରେ ଥିବା ଓପନ ପୋର୍ସକୁ କ୍ଲୋଜ୍ କରିଥାଏ ଏବଂ ଆପଣଙ୍କର ସ୍କିନ୍କୁ ମେକଅପ୍ରୁ ପ୍ରୋଟେକ୍ଟ କରିଥାଏ ଏବଂ ଆପଣଙ୍କର ମେକଅପ୍କୁ ଲଙ୍ଗ ଲାଷ୍ଟିଂ କରିବାରେ ମଧ୍ୟ ହେଲ୍ପ କରିଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ପ୍ରାଇମର ୟୁଜ୍ କରନ୍ତୁ। ଆଚ୍ଛା, ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଆପଣ ଟନର ବି ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ହେଲେ ଯେହେତୁ ଶୀତ ଦିନ, ତ ମୁଁ ଆଉ ଟନର ୟୁଜ୍ କରୁନାହିଁ, କାହିଁକିନା ଟନର ଆମର ସ୍କିନ୍କୁ ଟିକେ ଡ୍ରାଏ କରିଦେଇଥାଏ। ତ ଶୀତ ଦିନରେ ଏମିତି ବି ଆମର ସ୍କିନ୍ ଡ୍ରାଏ ରୁହେ, ତ ମୁଁ ଟନର ୟୁଜ୍ କରୁନାହିଁ। ହେଲେ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ନିଶ୍ଚିତ ଭାବରେ ଟନର ୟୁଜ୍ କରନ୍ତୁ। ତ ପ୍ରାଇମର ଲଗେଇ ସାରିଲା ପରେ ଆପଣ 5 ମିନିଟ୍ ଏମିତି ଛାଡ଼ି ଦିଅନ୍ତୁ। ଆପଣ ନିଜର ଲିପ୍କୁ ମଧ୍ୟ ମଶ୍ଚରାଇଜ କରିଦିଅନ୍ତୁ। ତ ମୁଁ ଏଠି ନେଚର ଲିପ୍ ବାମ୍ ନେଉଛି ମୋର ଲିପ୍କୁ ମଶ୍ଚରାଇଜ କରିବା ପାଇଁ। ତ ଏବେ ମୁଁ ଫାଉଣ୍ଡେସନ ପାଇଁ ଲାକ୍ମିର 9 to 5 CC cream ନେଉଛି। ଆପଣ ଚାହିଁଲେ ଫାଉଣ୍ଡେସନ ନେଇପାରିବେ, ହେଲେ ମୁଁ ଲାକ୍ମିର 9 to 5 CC cream ନେଉଛି। ମୋର ସେଡ୍ ହେଉଛି ବିଜି। ଆପଣ ଚାହିଁଲେ ଲାକ୍ମିର, ମେବିଲିନ୍, ଫିଟମିର ଏବଂ ଲରିଆଲର ଏଇ ସବୁର ଫାଉଣ୍ଡେସନ ଆପଣ ୟୁଜ୍ କରିପାରିବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆପଣ ଯେତେବେଳେ ବି ସିସି କ୍ରିମ୍ କିମ୍ବା ଫାଉଣ୍ଡେସନ ଆଣୁଛନ୍ତି, ଆପଣ ସବୁବେଳେ ନିଜର ସ୍କିନ୍ କଲର ସହିତ ମ୍ୟାଚ୍ କରିକି ହିଁ ଆପଣ ଆଣନ୍ତୁ। ତାକୁ ଭଲ ଭାବରେ ଆପଣ ନିଜ ଫେସ୍ ଏବଂ ନେକ୍ରେ ସବୁଆଡ଼େ ଲଗେଇ ନିଅନ୍ତୁ। ତ ଏବେ ମୋ ପାଖରେ ଲା ରୋଜର ବ୍ୟୁଟି ବ୍ଲେଣ୍ଡର ଅଛି, ତ ଏଇଥିରେ ମୁଁ ମୋର ସିସି କ୍ରିମ୍କୁ ବ୍ଲେଣ୍ଡ କରିନେବି। ଆପଣଙ୍କୁ ଏଇ ବ୍ୟୁଟି ବ୍ଲେଣ୍ଡର ଆମାଜନରେ ମିଳିଯିବ। ଏହାର ପ୍ରାଇସ୍ ବହୁତ କମ୍ ଫ୍ରେଣ୍ଡସ୍, ଏବଂ ପ୍ରାଇସ୍ ଅନୁଯାୟୀ ଏହାର କ୍ୱାଲିଟି ବହୁତ ଭଲ। ମୁଁ ମୋର ଡେସ୍କ୍ରିପସନ ବକ୍ସରେ ଏହାର ଲିଙ୍କ ଦେଇଦେବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭଲ ଭାବରେ ବ୍ଲେଣ୍ଡ ହେଇଗଲା। ତ ଏବେ ଆମେ କନସିଲର ୟୁଜ୍ କରିବା। ଆପଣଙ୍କ ମୁହଁରେ ଯଦି କୋଉଠି ବ୍ରଣର ଦାଗ ବା କଳା ଦାଗ ଅଛି, ତ ତାକୁ ଆପଣ ଲୁଚେଇବା ପାଇଁ କନସିଲର ୟୁଜ୍ କରିପାରିବେ, କିମ୍ବା ଯଦି ଆପଣଙ୍କର ଡାର୍କ ସର୍କଲ ଅଛି, ତାକୁ ଆପଣ ଲୁଚେଇବା ପାଇଁ କନସିଲର ୟୁଜ୍ କରନ୍ତୁ। ଏବଂ ଆପଣଙ୍କ ଫେସ୍ରେ ଆପଣ ଯେଉଁ ସବୁ ଏରିଆକୁ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ସବୁ ଜାଗାରେ ମଧ୍ୟ ଆପଣ କନସିଲର ୟୁଜ୍ କରିପାରନ୍ତି। ତ I makeup ଭଲ ହେବା ପାଇଁ ଆପଣ ନିଜର ଆଖି ଉପରେ ମଧ୍ୟ କନସିଲର ଲଗେଇ ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇଠି ମେବିଲିନ୍ର ଫିଟମିର କନସିଲର ନେଇଛି। ମୁଁ ଯେତିକି ପ୍ରଡକ୍ଟ ସବୁ ୟୁଜ୍ କରିଛି, ମୁଁ ତାର ଲିଙ୍କ ଆପଣଙ୍କୁ ମୋର ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତ ଆମର କନସିଲର ଲଗାଇବା ମଧ୍ୟ ଫିନିଶ ହେଇଗଲା। ଏବେ ମୁଁ ମୋର ଆଇବ୍ରୋ କରିବି। ଆଇବ୍ରୋ ପାଇଁ ମୁଁ ନେଉଛି ମ୍ୟୁଜିକ୍ ଫ୍ଲାୱାରର ଲଙ୍ଗ ଆଇଲାଇନର ଜେଲ୍। ଆପଣ ଚାହିଁଲେ ଆଇବ୍ରୋ ପେନସିଲର ମଧ୍ୟ ୟୁଜ୍ କରିପାରିବେ। ଆପଣ ସବୁବେଳେ ଆଇବ୍ରୋ କରିଲା ବେଳେ ଆପଣ ସବୁବେଳେ ଆପଣଙ୍କ ଆଇବ୍ରୋର ନ୍ୟାଚୁରାଲ ସେପ୍କୁ ହିଁ ଫଲୋ କରନ୍ତୁ। ତ ଏବେ ମୋର ଆଇବ୍ରୋକୁ ଆଉ ଟିକେ ସାର୍ପ ଲୁକ୍ ଦେବା ପାଇଁ ମୁଁ କନସିଲର ପୁଣି ଥରେ ୟୁଜ୍ କରୁଛି। ତ ଏବେ ଆମର ଟାଇମ୍ ହେଉଛି କମ୍ପାକ୍ଟ ପାଉଡର ବା ଫେସ୍ ପାଉଡର ଲଗାଇବା ପାଇଁ। ତ ଫେସ୍ ପାଉଡର ବା କମ୍ପାକ୍ଟ ପାଉଡର ପାଇଁ ମୁଁ ଏଠି ନେଉଛି ଲେକ୍ମିର ସନ୍ ଏକ୍ସପର୍ଟ, ଯୋଉଟା କି 14 SPF। ଯଦି ଆପଣ ଏହାକୁ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ସନସ୍କ୍ରିନ୍ ମଧ୍ୟ ୟୁଜ୍ ନ କଲେ ଚଳିବ। ହେଲେ ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତେବେ ୱିଣ୍ଟର ସିଜନରେ ମେକଅପ୍ କଲା ବେଳେ ଆପଣ କମ୍ପାକ୍ଟ ପାଉଡରକୁ ଆଭଏଡ୍ କରନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍, ତ ଆପଣ କମ୍ପାକ୍ଟ ପାଉଡର ୟୁଜ୍ କରନ୍ତୁ। ଯଦି ଆପଣ କମ୍ପାକ୍ଟ ପାଉଡର ୟୁଜ୍ କରିବେ, ତ ତାହା ଆପଣଙ୍କ ସ୍କିନ୍ରେ ଆସୁଥିବା ଏକ୍ସଟ୍ରା ଅଏଲକୁ ଅବଜର୍ଭ କରିନେବ। ଏବଂ ଆଉ ଗୋଟେ ଟିପ୍ସ ଅଛି ଫ୍ରେଣ୍ଡସ୍, ଆପଣ ସବୁବେଳେ କମ୍ପାକ୍ଟ ପାଉଡରକୁ ନିଜ ପାଖରେ ରଖନ୍ତୁ। ତ ଯେତେବେଳେ ବି 5-6 ଘଣ୍ଟା ପରେ ଆପଣଙ୍କ ଫେସ୍ରେ ଟିକେ ଅଏଲ୍ ଆସୁଛି, ସେତେବେଳେ ଆପଣ ପୁଣି ଥରେ ଏଇ କମ୍ପାକ୍ଟ ପାଉଡରକୁ ୟୁଜ୍ କରିନିଅନ୍ତୁ, ଯାହାଦ୍ୱାରା କି ତାହା ସେଇ ଅଏଲକୁ ଅବଜର୍ଭ କରିନେବ ଏବଂ ଆପଣଙ୍କର ମେକଅପ୍ ଲଙ୍ଗ ଲାଷ୍ଟିଂ ରହିବ। ତ ଯେଉଁମାନଙ୍କର ଅଏଲି ସ୍କିନ୍ କିମ୍ବା ନର୍ମାଲ ସ୍କିନ୍, ତ ଆପଣ ସବୁବେଳେ କମ୍ପାକ୍ଟ ପାଉଡରକୁ ନିଜ ପାଖରେ ରଖନ୍ତୁ ମଝିରେ ମଝିରେ ଟଚ୍ ଅପ୍ କରିବା ପାଇଁ। ତ ପାଉଡର ୟୁଜ୍ କରିବା ପାଇଁ ମୁଁ ଏଠି ସ୍କିନ୍ ପ୍ଲସ୍ର ମେକଅପ୍ ବ୍ରଶ ନେଉଛି ଫ୍ରେଣ୍ଡସ୍। ଆମାଜନରେ ଆପଣଙ୍କୁ ଏହା ବହୁତ ଚିପ୍ ରେଟ୍ରେ, ବହୁତ କମ୍ ଦାମରେ ଆପଣଙ୍କୁ ମିଳିଯିବ। ମୁଁ ମୋର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି, ଆପଣ ଚାହିଁଲେ ସେଇଠୁ ନେଇପାରିବେ। ବହୁତ କମ୍ ଦାମରେ ଏବଂ ବହୁତ ଭଲ କ୍ୱାଲିଟିର ପୁରା ମେକଅପ୍ ସେଟ୍ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏହାର ଦାମ ଅନୁଯାୟୀ ଏହାର କ୍ୱାଲିଟି ବହୁତ ଭଲ, ବହୁତ ଫ୍ଲଫି ମଧ୍ୟ। ମୁଁ ଏଇ ବ୍ରଶଟି ୟୁଜ୍ କରୁଛି ମୋର କମ୍ପାକ୍ଟ ପାଉଡର ଲଗେଇବା ପାଇଁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ କମ୍ପାକ୍ଟ ପାଉଡର ଆଭଏଡ୍ କରନ୍ତୁ ୱିଣ୍ଟର ସିଜନରେ। ତ ଏବେ ଆମର ଟାଇମ୍ ହେଉଛି I makeup କରିବା ପାଇଁ। ତ ଫାର୍ଷ୍ଟ ମୁଁ ନେଉଛି ହୁଡା ବିୟୁଟିର ରୋଜ ଗୋଲ୍ଡ ପ୍ୟାଲେଟ୍। ତ ଫ୍ରେଣ୍ଡ, ସବୁବେଳେ ମୁଁ ଯେମିତି କହିଥିଲି କି ଆପଣଙ୍କର I ମେକଅପ୍କୁ ଆଉ ଟିକେ ଇଜି କରିବା ପାଇଁ ଆପଣ ସେଲୋ ଟେପ୍ର ୟୁଜ୍ କରିପାରିବେ। ତ ମୁଁ ଏବେ I shadow ପ୍ୟାଲେଟ୍ରୁ ଏଇ ଡାର୍କ ବ୍ରାଉନ୍ କଲରଟି ନେଉଛି। ତ ଫାର୍ଷ୍ଟ ବ୍ରାଉନ୍ କଲରକୁ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ଆପଣ ବ୍ଲାକ୍ କଲରଟିକୁ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ବହୁତ ସିମ୍ପଲ ୱେରେ ଆପଣଙ୍କ କାଜଲ ପେନସିଲରେ ମଧ୍ୟ କରିପାରିବେ। ମୁଁ ଅଲରେଡି ମୋର ଗୋଟେ ଭିଡ଼ିଓରେ ଦେଖି ସାରିଛି, ତ ଆପଣ ସେଇ ଭିଡ଼ିଓରେ ଦେଖିପାରିବେ କି ଆପଣ ଆପଣଙ୍କ କାଜଲ ପେନସିଲରେ କିପରି ସ୍ମୋକି I କରିପାରିବେ। ତ ଏବେ ମୁଁ ଏଇ ବ୍ଲାକ୍ କଲରଟି ନେଉଛି।
ଏବେ ଆପଣ ଆପଣଙ୍କ ଆଖି ତଳେ ମଧ୍ୟ ଏହାକୁ ସ୍ମଚ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ଇଜି ୱେରେ ମୁଁ ସ୍ମୋକି I କରିଲି। ଯଦି ଆପଣଙ୍କୁ ସ୍ମୋକି I ପସନ୍ଦ, ତ ଆପଣ ମୋର ଏଇ ଷ୍ଟେପକୁ ଫଲୋ କରନ୍ତୁ। ତ ଏବେ ମୁଁ ଫଲ୍ସ ଆଇଲାସେସ୍ ଲଗେଇବି। ଆପଣ ଚାହିଁଲେ ଲଗେଇ ପାରିବେ, ନହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ତ ମୁଁ ଏଠି ନେଉଛି 3D ଆଇଲାସେସ୍। ତ ଏବେ ମୁଁ ଆଇଲାସେସ୍ରେ I glue ଲଗେଇ ନେବି। ତ ମୁଁ ଯେତିକି ସବୁ ପ୍ରଡକ୍ଟର ୟୁଜ୍ କରିଛି, ମୁଁ ସେସବୁର ଲିଙ୍କ ଆପଣଙ୍କୁ ମୋର ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତ ଫ୍ରେଣ୍ଡସ୍, ଏହାକୁ 5 ସେକେଣ୍ଡ ଦିଅନ୍ତୁ ଶୁଖିବା ପାଇଁ। ତ ଏବେ ମୁଁ ଆଇଲାସେସ୍ ଲଗେଇ ନେବି। ଫ୍ରେଣ୍ଡସ୍, ଆଇଲାସେସ୍ ବହୁତ ଟାଇପ୍ର ଲଗେଇ ହେବ, ହେଲେ ମୋତେ ମୋ ହାତରେ ବେଶୀ ଇଜି ଲାଗେ। ତ ଫାଷ୍ଟ ଆପଣ ଏହାକୁ ମଝିରେ ଏମିତି ରଖିଦିଅନ୍ତୁ ଏବଂ ତାପରେ ଆପଣ ଦୁଇ ପଟ ସାଇଡ୍ରେ ଫାଷ୍ଟ ତାକୁ ଲଗେଇ ନିଅନ୍ତୁ। ତ ଏବେ ମୁଁ ମୋର ଅରିଜିନାଲ ଆଇଲାସେସ୍ ଏବଂ ଫଲ୍ସ ଆଇଲାସେସ୍କୁ ସେଟ୍ କରିବା ପାଇଁ ମସ୍କରା ଲଗେଇ ନେବି। ମୁଁ ଏଠି ମେବିଲିନ୍ର ମସ୍କରା ନେଉଛି। ତ ଆମର I makeup ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୁଁ ମୋର ଫେସ୍କୁ କଣ୍ଟୋର କରିବି। ଫ୍ରେଣ୍ଡସ୍, ଆପଣ ଚାହିଁଲେ କଣ୍ଟୋର କରିପାରିବେ, ନହେଲେ ଆପଣ ଆଭଏଡ୍ କରିପାରିବେ। ତ କଣ୍ଟୋର କରିବା ପାଇଁ ସବୁବେଳେ ଆପଣ ଏମିତି ଏଙ୍ଗେଲ ଟାଇପର ବ୍ରଶ ନିଅନ୍ତୁ। ତ କଣ୍ଟୋର କରିବା ପାଇଁ ମୁଁ ଏଠି କିସ୍ ବ୍ୟୁଟିର କଣ୍ଟୋର କିଟ୍ ନେଉଛି। ଫ୍ରେଣ୍ଡ, ଆପଣଙ୍କୁ ଏଥିରେ ତିନୋଟି ଜିନିଷ ମିଳିଯିବ। ଏଥିରେ ଆପଣଙ୍କୁ କଣ୍ଟୋର କରିବା ପାଇଁ ମିଳିବ, ଆପଣଙ୍କୁ କଣ୍ଟୋର ଏବଂ କନସିଲର ଷ୍ଟିକ୍ ମିଳିବ ଏବଂ ଆପଣଙ୍କୁ ହାଇଲାଇଟର ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, କଣ୍ଟୋର କରିବା ପାଇଁ ମୁଁ ଏଇ କଲରଟି ନେଉଛି। ତ ଯଦି ଆପଣଙ୍କ ପାଖରେ I shadow palette ଅଛି, ଆପଣ ଚାହିଁଲେ ସେଇଥିରୁ ଆପଣଙ୍କର ବ୍ଲସ୍, ଆପଣଙ୍କର ହାଇଲାଇଟର ଏବଂ ଆପଣଙ୍କର କଣ୍ଟୋର ମଧ୍ୟ ଆପଣ ସେଇଥିରୁ ହିଁ ୟୁଜ୍ କରିପାରିବେ। ତ ଏବେ ମୁଁ ମୋର ବ୍ଲସ୍ ପାଇଁ ମେଟ୍ ଲୁକ୍ର ବିୟୁଟି ବ୍ଲସ୍ ପ୍ୟାଲେଟ୍ ୟୁଜ୍ କରୁଛି। ତ ବ୍ଲସ୍ ପାଇଁ ଫ୍ରେଣ୍ଡସ୍, ମୁଁ ଏଇଭଳିଆ ବ୍ରସ୍ ୟୁଜ୍ କରୁଛି। ଆପଣ ଦେଖିପାରୁଥିବେ, ଏହାର ମଧ୍ୟ ଏଙ୍ଗେଲ ଅଛି। ତ ଠିକ୍ କଣ୍ଟୋରର ଉପରେ ଆପଣ ଏହାକୁ ଲଗାନ୍ତୁ। ତ ହାଇଲାଇଟର ପାଇଁ ମୁଁ କିସ୍ ବ୍ୟୁଟିର ହାଇଲାଇଟର ୟୁଜ୍ କରୁଛି ଏବଂ ଆପଣ ଦେଖିପାରୁଥିବେ ଫେନ୍ ବ୍ରଶର ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ହାଇଲାଇଟର ମଧ୍ୟ ଆପଣ ଆପଣଙ୍କର ଆଖିର ମଝି ପର୍ଯ୍ୟନ୍ତ ହିଁ ଆପଣ ଆଣନ୍ତୁ। ତ ନୋଜ୍ ଉପରେ ହାଇଲାଇଟର ପାଇଁ ମୁଁ ମୋ ଫିଙ୍ଗରର ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଲିପ୍କୁ ଅଲରେଡି ଆଗରୁ ମଇଶ୍ଚରାଇଜ କରିଦେଇଛି। ତ ଫ୍ରେଣ୍ଡସ୍, ମୁଁ ଲିପଷ୍ଟିକ୍ ପାଇଁ ୟୁଜ୍ କରୁଛି ଏଡିଏସ୍ ର ମେଟ୍ ପ୍ରୋ ଏବଂ ହୁଡା ବିୟୁଟିର ଲିକ୍ୱିଡ ମେଟ୍ କଲର। ତ ମୁଁ ଆଜି ଏଇ ଦୁଇଟି କଲର ୟୁଜ୍ କରୁଛି, କାହିଁକି ନା ମୁଁ ଆଜି ମୋର ଲିପଷ୍ଟିକକୁ ଡାର୍କ ରେଡ୍ କଲର କରିବା ପାଇଁ ଚାହୁଁଛି। ତ ମୁଁ ଆଜି ଏଇ ଦୁଇଟି କଲରର ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଲିପ୍ ଲାଇନର ଲଗେଇ ପାରିବେ, ହେଲେ ମୁଁ ଲିପ୍ ଲାଇନର ଆଭଏଡ୍ କରୁଛି। ମୁଁ ଡାଇରେକ୍ଟ ଲିପଷ୍ଟିକ୍ ଆପଣଙ୍କୁ ଲଗେଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଆମର ମେକଅପ୍ ଲୁକ୍ଟି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଟାଇମ୍ ହେଉଛି ମେକଅପ୍ ସେଟିଂ ସ୍ପ୍ରେର। ତ ମୁଁ ଏହାକୁ ଘରେ ତିଆରି କରିଛି ଏବଂ ଘରେ କେମିତି ତିଆରି କରିଛି, ମୁଁ ସେ ଉପରେ ଅଲରେଡି ଗୋଟେ ଭିଡ଼ିଓ ବନେଇ ସାରିଛି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ସେ ଭିଡ଼ିଓ ଦେଖି ନିଅନ୍ତୁ। ତ ଏହା ଆମର ମେକଅପ୍କୁ ଲଙ୍ଗ ଲାଷ୍ଟିଂ ରଖିବା ସହିତ ଆମର ମେକଅପ୍କୁ କଳା ନ ପଡ଼ିବାରେ ହେଲ୍ପ କରିଥାଏ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ନ୍ୟୁ ଇୟର ବା ୱିଣ୍ଟର ସିଜନ ମେକଅପ୍ ଲୁକ୍। ତ ଆପଣ ଏଇ ନ୍ୟୁ ଇୟରରେ କିମ୍ବା ଆପଣ କୌଣସି ପାର୍ଟିକୁ ଯାଉଛନ୍ତି, ଯଦି ମ୍ୟାରେଜ ଫଙ୍କସନକୁ ଯାଉଛନ୍ତି, ତେବେ ଆପଣ ଏଇ ମେକଅପ୍ ଲୁକ୍ଟିକୁ ଟ୍ରାଏ କରିବା ପାଇଁ ଆଦୌ ବି ଭୁଲିବେନି। ଆଜି ମୋର ଏଇ ମେକଅପ୍ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଟେକ୍ କେୟାର।